ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କ୍ରିଲ୍ ଅଏଲ୍ କ'ଣ, ଏହାକୁ ଆମେ କାହିଁକି ବ୍ୟବହାର କରିବା ଦରକାର ଏବଂ ଏହାକୁ କିପରି ବ୍ୟବହାର କରିବା। କ୍ରିଲ୍ ଏହା ଏକ ଚିଙ୍ଗୁଡ଼ିର ନାମ ଅଟେ, ଯାହାକି ସମୁଦ୍ରର ଅତି ତଳ ଭାଗରେ ଦେଖାଯାଇଥାଏ। ଏହି ଚିଙ୍ଗୁଡ଼ିରୁ ଯେଉଁ ତେଲ କଲେକ୍ସନ୍ କରାଯାଇଥାଏ, ତାହାକୁ କ୍ରିଲ୍ ଅଏଲ୍ କୁହାଯାଏ। କ୍ରିଲ୍ ଅଏଲ୍ ଓମେଗା 3 ଫ୍ୟାଟି ଏସିଡ଼୍ର ମୁଖ୍ୟ ସ୍ରୋତ ଅଟେ, ଯାହାକି ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ଓମେଗା 3 ଫ୍ୟାଟି ଏସିଡ଼୍ ତିନି ପ୍ରକାର ଅଟେ: ALA, EPA, DHA। ALA ଆମକୁ ସୋୟାବିନ୍ ଏବଂ ଫ୍ଲାକ୍ସିଡ଼୍ରୁ ମିଳିଥାଏ। EPA ଓ DHA krill oil ଏବଂ ଅନ୍ୟ ସି ଫୁଡ଼ରୁ ମିଳିଥାଏ, ଯାହାକି ଆମର ହାର୍ଟ ରିଲେଟେଡ଼୍ ସମସ୍ୟାକୁ ଦୂର କରିଥାଏ। ଫିସ୍ ଅଏଲ୍ ଠାରୁ କ୍ରିଲ୍ ଅଏଲ୍ ବହୁତ ଲାଭଦାୟକ ଅଟେ। ଉଭୟରେ EPA ଏବଂ DHA ଥାଏ, କିନ୍ତୁ କ୍ରିଲ୍ ଅଏଲ୍ରେ ଅଧିକ ପରିମାଣର ଥାଏ। ମାର୍କେଟରେ ଅଲଗା ଅଲଗା କମ୍ପାନୀର କ୍ରିଲ୍ ଅଏଲ୍ ମିଳିଥାଏ, କିନ୍ତୁ ମୋ ହିସାବରେ ଭେଷ୍ଟିଜ୍ କ୍ରିଲ୍ ଅଏଲ୍ ବେଷ୍ଟ ଅଟେ। ଆସନ୍ତୁ ଏବେ ଜାଣିବା କ୍ରିଲ୍ ଅଏଲ୍ର ହେଲ୍ଥ ବେନିଫିଟ୍ ବିଷୟରେ। ଫର୍ ହାର୍ଟ ହେଲ୍ଥ, ଏହା ଆମର ହାର୍ଟକୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଫର୍ ଜଏଣ୍ଟ ହେଲ୍ଥ, ଏହା ଜଏଣ୍ଟ ଫଙ୍କସନ୍କୁ ଠିକ୍ କରିଥାଏ। ଫର୍ କୋଲେଷ୍ଟ୍ରଲ୍, ଏହା ଆମ ଶରୀରର ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ରିମୁଭ୍ କରିଥାଏ। ଫର୍ କାର୍ଡ଼ିଓଭାସ୍କୁଲାର ସିଷ୍ଟମ୍, ଏହା ଆମ ଶରୀରର କାର୍ଡ଼ିଓଭାସ୍କୁଲାର ସିଷ୍ଟମକୁ ଠିକ୍ କରିଥାଏ। ଫର୍ ବ୍ରେନ୍ ହେଲ୍ଥ, ଏହା ଆମର ବ୍ରେନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ, କନସନ୍ଟ୍ରେସନ୍ ପାୱାରକୁ ମଧ୍ୟ ବଢ଼ାଇଥାଏ। ଫର୍ PMS, ଏହା ଲେଡ଼ିସ୍ମାନଙ୍କ ଶରୀରରେ ଦେଖାଯାଉଥିବା ପିରିୟଡ଼ିକ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା କ୍ରିଲ୍ ଅଏଲ୍କୁ କିପରି ବ୍ୟବହାର କରିବା। ଏହାକୁ ଆପଣ ଦିନକୁ ଗୋଟିଏ କ୍ୟାପସୁଲ୍ ଖାଦ୍ୟ ଖାଇବା ପରେ ନଖ ଉଷୁମ ପାଣି ସହିତ ବ୍ୟବହାର କରିପାରିବେ। ଆଶା କରୁଛି ଆଜିର ଏହି ପ୍ରଡ଼କ୍ଟ ଟ୍ରେନିଂଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରିଥିବ। ଏହି କ୍ରିଲ୍ ଅଏଲ୍କୁ ଆପଣ ନିଜେ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ଚିହ୍ନା ପରିଚିତ ବ୍ୟକ୍ତିଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କ୍ରିଲ୍ ଅଏଲ୍ ବିଷୟରେ ଜାଣିପାରିବେ ଏବଂ ଏହାକୁ ବ୍ୟବହାର କରି ସାରା ଜୀବନ ସୁସ୍ଥ ରହିପାରିବେ। ଆଜିର ଟ୍ରେନିଂଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଚନ୍ଦନ ବିଶ୍ୱାଳ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲାଟେଷ୍ଟ ନଲେଜଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଟ୍ରେନିଂରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।